ଓଲଟିଲା ବସ୍। ତପ୍ତପାଣି ଘାଟିରୁ ବସ୍ ଓଲଟି 7 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। କିଛି ଯାତ୍ରୀ ବସ୍ ତଳେ ଚାପି ହୋଇଥିବା ଆଶଙ୍କା। ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିଲା ଘରୋଇ ବସ୍ ମାରୁତି। ତପ୍ତପାଣି ଘାଟିରେ ବସ୍ ଓଲଟିବା ଘଟଣା। ରେସ୍କ୍ୟୁ ଅପରେସନରେ ନିୟୋଜିତ 5 ଦମକଳ ବାହିନୀ, ଆମ୍ବୁଲାନ୍ସ ଏବଂ ବ୍ରହ୍ମପୁରର ସ୍ପେଶାଲ ଟିମ୍। ଗ୍ୟାସ୍ କଟର ସାହାଯ୍ୟରେ ବସ୍ କଟାଯାଇ ଚାଲିଛି ଉଦ୍ଧାର କାର୍ଯ୍ୟ। ନିର୍ଭୟା ମାମଲାରେ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ ମାମଲା। ଦୋଷୀ ମୁକେଶ ସିଂଙ୍କ ପିଟିସନର ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଜେଲରେ ଦୋଷୀଙ୍କୁ ମାଡ଼ ମରାଯିବା ସହିତ ଯୌନ ନିର୍ଯାତନାର ଅଭିଯୋଗ ଆଣିଲା ମୁକେଶ। ଆଜି ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱର ଓୟୁଏଟି ଫାର୍ମ ଏବଂ 1 କିଲୋମିଟର ପରିଧି ଭିତରେ ଜାରି ରହିବ କଲିଂ। ସେପଟେ ଘାତକ ସାଜିଛି କରୋନା। ଚୀନରେ ନେଲାଣି 132 ଜଣଙ୍କ ମୁଣ୍ଡ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ନିର୍ଣ୍ଣାୟକ ଟି-20। ଆଗୁଆ ସିରିଜ୍ ବିଜୟ ଲକ୍ଷ୍ୟରେ ବିରାଟ ଆଣ୍ଡ କୋ। ସେପଟେ କିୱି ଟିମ୍ ପାଇଁ କରବା ମର ସ୍ଥିତି। ମ୍ୟାଚ୍ ହାରିଲେ ହାତରୁ ଯିବ ସିରିଜ୍। ହାମିଲ୍ଟନରେ ଉଭୟ ଦଳର ଝାଳବୁହା ଅଭ୍ୟାସ।